ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ସୁଜାତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇ ଆସିଛି, କିଚେନ୍ ଟିପ୍ସ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପ୍ରଥମ ଟିପ୍ସଟି ହେଲା ଗ୍ୟାସ୍କୁ ନେଇ। ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରିଥିବେ, ଗ୍ୟାସ୍ ଲଗାଇଲା ବେଳେ ବର୍ଣ୍ଣରର ତଳକୁ ଗ୍ୟାସ୍ ଲିକ୍ ହୋଇକି ଏମିତି ଜଳିଥାଏ। ତ ଚାଲନ୍ତୁ, ଏହା କେମିତି ନ ଲିକ୍ ହେବ ସେ ଉପାୟ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ବର୍ଣ୍ଣର ଖୋଲି ଦେଇଛି। ବର୍ଣ୍ଣର ଉପରେ ଏମିତି ଆମର ଟୁଥପେଷ୍ଟ, ଯେଉଁଟାକି ଆମେ ରେଗୁଲାର ୟୁଜ୍ କରୁଛେ, ଦେଖନ୍ତୁ ଆମର ଏଇଟା ୟୁଜ୍ ହେଉଛି। ତ ମୁଁ ଏଇ ଟୁଥପେଷ୍ଟ ଏମିତି ନେଇଗଲି। ଏମିତି ଆଙ୍ଗୁଠି ସାହାଯ୍ୟରେ ଅଳ୍ପ ଅଳ୍ପ ଆମେ ଲଗାଇଦେବା ବର୍ଣ୍ଣରର ଚାରିକଡ଼ରେ। ଦେଖନ୍ତୁ, ବର୍ଣ୍ଣର ଚାରିକଡ଼ରେ ମୁଁ ଏମିତି ଭଲ ଭାବେ ଲଗାଇଦେଲି ପେଷ୍ଟ। ଦେଖନ୍ତୁ, ଆକୁ ଫିକ୍ସ କରିଦେବା ଗ୍ୟାସ୍ରେ। ଏହା ବର୍ତ୍ତମାନ ଫିକ୍ସ ହେଇଗଲା। ଏବେ ଆମେ ଅନ୍ କରିକି ଦେଖିବା, ଗ୍ୟାସ୍ ଏକଦମ ଲିକ୍ ହେବନି। ଦେଖନ୍ତୁ ଆପଣମାନେ, ବର୍ଣ୍ଣରଟି ବର୍ତ୍ତମାନ ଟାଇଟ୍ ହେଇକି ରହିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ଟିକୁ ଅନ୍ କରିଦେଲି। ଦେଖନ୍ତୁ, ଏବେ ଆଉ କିଛି ବି ଲିକ୍ ହେଲାନି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି। ସାଙ୍ଗମାନେ, ଆମେ ତାୱାରେ ରୁଟି ସେକିଥାଉ, କିନ୍ତୁ ଦେଖନ୍ତୁ ଆଜି ପାନିଆକୁ ସେକିବା। କାହିଁକିନା ଆମେ ଯେତେବେଳେ ପାନିଆ କିଣିଥାଉ, ତ ତାହା ନୂଆ ପାନିଆ ହୋଇଥାଏ, ତ ମୁନିଆ ଥାଏ ପାନିଆ। ତ ସେଇ ମୁନିଆ ପାନିଆରେ ମୁଣ୍ଡ କୁଣ୍ଡେଇଲେ ଆମର କ'ଣ ହୋଇଥାଏ ନା ମୁଣ୍ଡ କାଟିଥାଏ। ତ ଆମେ କ'ଣ କରିବା, ପାନିଆକୁ ଅଳ୍ପ ଅଳ୍ପ କରି ଏମିତି ଅଳ୍ପ ଆଞ୍ଚରେ ସେକିଦେବା। ତ ସେକିଦେଲେ କ'ଣ ହେବ ନା, ଏହାର ଯେଉଁ ଧାରୁଆ ମୁନିଆ ସବୁ ମରିଯିବ, ତ ପାନିଆ ଏକଦମ ନରମ ହୋଇଯିବ। ତ ମୁଣ୍ଡ କୁଣ୍ଡେଇଲେ ଜମା ବି କାଟିବନି। ତ ଆପଣ ଏହି ଉପାୟଟି କରି ଦେଖନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଲାଷ୍ଟ ଟିପ୍ସଟି ଗ୍ରାଇଣ୍ଡର ଜାର୍କୁ ନେଇ। ଦେଖନ୍ତୁ, ଆମେ ପ୍ରତିଦିନ ଜାର୍ରେ କିଛି ନା କିଛି ବାଟିଥାଉ। ତ ଏହା କ'ଣ ହୋଇଥାଏ ନା, ପ୍ରତିଦିନ ବାଟିବା ଦ୍ୱାରା, ଧୋଇବା ଦ୍ୱାରା ଏହା ଭିତର ପଟ ଖରାପ ହୋଇଯାଇଥାଏ, ମାନେ ଜଙ୍କ ଟାଇପ୍ର ହୋଇଯାଇଥାଏ। ତ ବରାବର ଆମେ ଧୋଇଲା ପରେ ବରାବର ଶୁଖିନଥାଏ। ତ ଆମେ କ'ଣ କରିବା ନା, ଏମିତି ଗରମ ତାୱା ବସେଇଦେବା। ତାୱା ବସେଇକି ଜାର୍ଟିକୁ ଏମିତି ଓଲଟେଇକି ରଖିଦେବା କିଛି ସମୟ। କିଛି ସମୟ ଏମିତି ରଖିଲା ପରେ କ'ଣ ହେବ ନା, ତା'ର ଗରମ ବାମ୍ଫ ଯାଇକି ଜାର୍ଟି ଏକଦମ ଭଲ ଭାବେ ଶୁଖିଯିବ ଆଉ ଜମା ବି ଖରାପ ହେବନି, ଜଙ୍ଗ ଲାଗିବନି। ଦେଖନ୍ତୁ କେମିତି ଶୁଖିଯାଇଛି ପୁରା। ଆଉ ଆମର ଯେଉଁ ବ୍ଲେଡ଼ଟି ସେ ଭିତରେ ଅଛି, ସେ ବ୍ଲେଡ଼ ଏକଦମ ନର୍ମାଲ ହେଇଯିବ, ମାନେ ଭଲ ଭାବେ ଘୁରିବ। ଦେଖନ୍ତୁ, ଜମା ବି ଟାଇଟ୍ ହେବନି ବ୍ଲେଡ଼ ଆମର। ତେବେ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।